Jay Jagannath. Welcome to our channel Mission Government ଜବ୍କୁ। ଦେଖ, ଆଜି ଆମେ ଅଛୁ official website Odisha Staff Selection Commission OSSSCରେ। ତ ନଭେମ୍ବର ଡ଼ିସେମ୍ବରରେ ତୁମର କ'ଣ କ'ଣ ଏକ୍ଜାମ୍ ଅଛି, ଆଜି ଆମେ ଭିଡ଼ିଓରେ ଦେଖିବା। ଠିକ୍ ଅଛି। ନଭେମ୍ବର ଆଉ ଡ଼ିସେମ୍ବରରେ ବହୁତ ଏକ୍ଜାମ୍ ସବୁ କରେଇଦେଉଛି। ହଁ, ବହୁତ ଶୀଘ୍ର ଜଏନ୍ ବି ଦେଇଦେଉଛି। ତ ଇଲେକ୍ସନ୍ ଯେହେତୁ ଆଗକୁ ଅଛି ଆଉ ରିକ୍ରୁଟମେଣ୍ଟ ବି ଭଲ ଆସୁଛି। ତାପରୁ କହି ରଖିବି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ଦବାଅ ଏମିତି ଲେଟେଷ୍ଟ ଅପଡ଼େଟ୍ ଭ୍ୟାକେନ୍ସି ପାଇବା ପାଇଁ। ଓକେ, ତ ଦେଖ କ'ଣ କ'ଣ ଏକ୍ଜାମ୍ ଅଛି। ଇଏ ଦେଖ, ତୁମର ଗୋଟେ ଆସିଥିଲା ତୁମର recruitment calendar, okay, month of November and December କ'ଣ କ'ଣ ଅଛି ଆମେ ଦେଖିଦେବା ଡିଟେଲ୍ସ। ଚାଲ, ଭ୍ୟୁ PDF ଆମେ ଦେଖିବା। ତବେ ଦେଖ, ଏଇଟା ହେଉଛି ତୁମର ଟୋଟାଲ୍ ଆସିଛି ମାନେ ଯେଉଁ exam recruitment calendar for the month of November and December 2023। ତ ବହୁତ ଗୁଡ଼ା ଏକ୍ଜାମ୍ ମାନେ ଫର୍ମ ତୁମର ଆସିଥିଲା, ଯେଉଁ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ 10+2, ଯେଉଁ ସଏଲ୍ କନଜରଭେସନ୍, ଏମିତି ସବୁ ଆସିଥିଲା। ସେଇଟା ସବୁ ଏକ୍ଜାମ୍ କେବେ ସବୁ କରିବ ଦେଖ। ଦେଖ, ଇଏ ତୁମର ଆସିଛି, ମାନେ ଫାର୍ଷ୍ଟ ତୁମର ସିରିଏଲ୍ ନମ୍ବର 1 ଦେଖ, regular teacher for government secondary school under S and ME department, advertisement number ତୁମର ଏଇଟା। ଏ ସାର୍ଟିଫିକେଟ୍ ଭେରିଫିକେସନ୍ ତା'ର ହେବ କେତେରୁ? 1 ତାରିଖରୁ 6 ତାରିଖ ଭିତରେ, ନଭେମ୍ବର 1 ତାରିଖରୁ 6 ତାରିଖ ଭିତରେ ଏଇଟା ହେବାର ଅଛି। Okay, then accountant in ULB under H and UD department 2022, ଏଇଟା ତୁମର ସାର୍ଟିଫିକେଟ୍ ଭେରିଫିକେସନ୍ସ ନଭେମ୍ବର 2023ରେ ହେବ। Okay, recruitment of different technical post under director ESI schemes। ଠିକ୍ ଅଛି। ଏଇ ଯେଉଁ ଡିଫରେଣ୍ଟ ESI ସ୍କିମ୍ରେ ଗୋଟେ ଥିଲା, ତା'ର ମେନ୍ ଏକ୍ଜାମ୍ଟା 13 ତାରିଖରୁ 14 ତାରିଖରେ, ମାନେ 13 14 ତାରିଖ ହେବ। ଓକେ, ଏଇ ଏକ୍ଜାମ୍ ହେବ। ଏଣ୍ଡ ତୁମର ଆସିଥିଲା ଦେଖ, Amin under H and UD department 2022, ତାର ଆଡ଼ଭର୍ଟାଇଜମେଣ୍ଟ ନମ୍ବର ହେଉଛି ଏଇଟା। ତାର ମେନ୍ ଏକ୍ଜାମ୍ ହେବ ଆଣ୍ଡ କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁ ତାର ଅମିନ୍ ଯେଉଁ ପୋଷ୍ଟ ଭ୍ୟାକେନ୍ସି ଥିଲା। ଠିକ୍ ଅଛି। ତ କେବେ ହେବ ମେନ୍ ଏକ୍ଜାମ୍ଟା? ତାର ମେନ୍ ଏକ୍ଜାମ୍ ଯେଉଁମାନେ ମେନ୍ କ୍ୱାଲିଫାଇ କରିଥିଲ, ମୁଁ ତା ଭିଡ଼ିଓ ବି ନେଇ ଆସିଥିଲି। ତ 60 ପୋଷ୍ଟ ଥିଲା। ଠିକ୍ ଅଛି। ତ ତାର ଯେଉଁମାନେ କ୍ୱାଲିଫାଇ କରିଥିଲ, ଏବେ ପ୍ରିପାରେସନ୍ ଆହୁରି କଡ଼ାକଡ଼ି କରିଦିଅ। ଡ଼ିସେମ୍ବର 3 ତାରିଖରେ ତୁମର ହେବ ଏକ୍ଜାମ୍ ଆଣ୍ଡ ଡ଼ିସେମ୍ବର ଫାର୍ଷ୍ଟ ୱିକ୍ରେ ତୁମର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ। ଓକେ, ସବୁଠୁ ବଡ଼ କଥା ହେଉଛି ନମ୍ବର 5 ଦେଖ, କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେଭେଲ୍ ରିକ୍ରୁଟମେଣ୍ଟ, ଏଇଟା ନା, ଏଇଟା ନୁହେଁ, ସାର୍ଟିଫିକେଟ୍ ଭେରିଫିକେସନ୍ ହେବ ଏଇଟା। ଠିକ୍ ଅଛି। ଏଇଟା combined graduate level recruitment examination for group B and C post। ତୁମର କ୍ୱେଶ୍ଚନ୍ ନମ୍ବର ଆମର ଏଇଟା ଦେଖ, 7 ଦେଖ, regular teacher for government secondary school under S and ME department Hindi and Sanskrit ପାଇଁ ଇଏ ଡେଟ୍ ତୁମର ହେବ 16/12/2023ରେ ମେନ୍ ରିଟେନ୍ ଏକ୍ଜାମିନେସନ୍ଟା ହେବ। ଠିକ୍ ଅଛି। ଏଇଟା ତୁମେ ଦେଖ, ଏ ଯେଉଁ combined higher secondary 10+2 level or equivalent recruitment examinations for specialist post, ଏଇଟା ତୁମର ବହୁତ ଭଲ ଭ୍ୟାକେନ୍ସି ଥିଲା। +2 ପିଲାମାନେ ପକେଇଥିଲ, ଆର୍ଟ୍ସ ପିଲାମାନେ ପକେଇଥିଲ, ଗ୍ରାଜୁଏସନ୍ ପିଲା ବି ପକେଇଥିଲ। ଠିକ୍ ଅଛି। ତ ପ୍ରିଲିମିନାରୀ ଏକ୍ଜାମ୍ଟା ତାର ହେବ। ବହୁତ ପିଲା ମୋତେ କମେଣ୍ଟରେ ପଚାରୁଥିଲେ କି ସେଇ ପୋଷ୍ଟ ଏକ୍ଜାମ୍ ମୋର ଭିଡ଼ିଓରେ ଅଛି, ଦେଖିବ ତାର ଭ୍ୟାକେନ୍ସି ଡିଟେଲ୍ସଟା ବି। ଠିକ୍ ଅଛି। ତାର ଏକ୍ଜାମ୍ ହେବ କେବେ? 17/12/2023ରେ, ଡ଼ିସେମ୍ବର 17 ତାରିଖ ଏକ୍ଜାମ୍ ହେବ। ତ ପ୍ରିପାରେସନ୍ ଷ୍ଟାର୍ଟ ଏବେଠୁ କରିଦିଅ। ତ ଚାଲ, ଆଉ ଗୋଟେ ହେଉଛି କ'ଣ, combined recruitment examination for junior stenographer, junior typist cum junior store keeper etcetera। ଏଇଟା ହେଉଛି ଡେଟ୍ ଟୁ ବି ଆନାଉନ୍ସଡ୍। ତ ଏ ଡେଟ୍ଟା ଆନାଉନ୍ସ ହେଇଛି, ଡେଟ୍ ଟୁ ବି ଆନାଉନ୍ସଡ୍। ତ ଦେଖ, ଇଏ ତୁମର ଏତିକି ଥିଲା ଏକ୍ଜାମ୍, ଡ଼ିସେମ୍ବର ଆଉ ନଭେମ୍ବର ଏତିକି ଏକ୍ଜାମ୍ ହେବ। ତ ଆଉ ଯାହା ବି ମାନେ ନୋଟିସ୍ ଆସିବ, ମୁଁ ତୁମମାନଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇଦେବି। ଯଦି ଅଫିସିଆଲ୍ ସାଇଟ୍ରେ ବି ତୁମେ କନେକ୍ଟ ହେଇକି ରହିପାରୁଛ, ତ କନେକ୍ଟ ହେଇକି ରୁହ। ଓକେ, ତ thank you, thank you for watching the video। ଅଧିକରୁ ଅଧିକ ଭିଡ଼ିଓକୁ ସେୟାର କର ସାଙ୍ଗମାନଙ୍କୁ ଆଣ୍ଡ ଯଦି ଚ୍ୟାନେଲ୍ରେ ନୂଆ ଅଛି, ତାହେଲେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନିଅ। Thank you, thank you for watching the video।